ହଁ, ଆମର ଯେତିକି ଜାଗା କାର୍ଯ୍ୟକ୍ରମ ଆମର ପୁରୋହିତମାନେ ଆସିବେ, ସେମାନେ ସମସ୍ତେ ଆଲୋଚନା କରି କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଭକ୍ତମାନେ ଆସିପାରୁନଥିଲେ, କିନ୍ତୁ ରାତି ମଧ୍ୟ ଗହଳି ଚହଳି ଲାଗିବ। କାହିଁକିନା ରାତି ଆପଣ ଜାଣିଛନ୍ତି, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ମହାଷ୍ଟମୀ ମଧ୍ୟ ଚାଲିବ। ମନ୍ଦିର ଆମେ କାଲି ଦେଖୁଥିଲେ ଧୁମଧାମରେ ବେଶ ଲୋକମାନେ ଭକ୍ତ ସହକାରେ ଆସୁଥିଲେ, କିନ୍ତୁ ଆମେ ଯେଉଁ ପୀଠରେ ଅଛୁ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ମାଆଙ୍କର ମୁହଁ ଖୋଲାଯାଇଛି। ଯଜ୍ଞ ଯଦି ଆରମ୍ଭ ହୋଇନି, କିନ୍ତୁ ସକାଳୁ ଯଜ୍ଞ ପାଠ ଆରମ୍ଭ କରାଯାଇଛି, ଧୀରେ ଧୀରେ ଆରମ୍ଭ ହେବ। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଆପଣ ମାଆଙ୍କ ନିକଟକୁ ଆସୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ଆମେ ଦୀର୍ଘ 10 ବର୍ଷ ହେଲା ଏଠିକି ଆସୁଛୁ। ତା ଆଗରୁ ଆମେ ଜାଣିବାରେ 80 ବର୍ଷ ଆଗରୁ ମୁଁ ପୂଜା ଚାଲିଛି। ଆଉ ଏ 5 ଦିନ ଏଇଠି ଲୋକଙ୍କର ଭିଡ଼ ଜମା ହୁଏ, ଆଉ ଯିଏ ଯାହା ମନାନ୍ତି ଆଜି ମୁଣ୍ଡିଆ ମାରି ମନସ୍କାମନା ପୂର୍ଣ୍ଣ ହେଉଛି।
ଆପଣ ମାଆଙ୍କ ନିକଟରେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, କିନ୍ତୁ କେତେ ଖୁସି ଲାଗୁଛି ଆପଣଙ୍କୁ?
ଏ ପୀଠକୁ ଆସିଲା ପରେ ମନ ଅଟୋମେଟିକ୍ ଖୁସିରେ ନାଚିଥାଏ।
ଆପଣ ଶୁଣୁଥିଲେ ସିଧାସଳଖ ଯେଉଁ ରହିଛନ୍ତି କର୍ତ୍ତା ରହିଛନ୍ତି, କର୍ତ୍ତାମାନେ ମଧ୍ୟ ଦୀର୍ଘ 10 ବର୍ଷ ଧରି ମାଆଙ୍କ ନିକଟରେ ଶରଣ ପଶିଛନ୍ତି। ମା ଯେଉଁ ମନସ୍କାମନା କରିଥିଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛନ୍ତି। ଜଣେ କର୍ତ୍ତା ମଧ୍ୟ ଯେଉଁ ରହିଛନ୍ତି ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଥିଲା, କିନ୍ତୁ ଆପଣ ତଥାପି ଆସି ସେ ଭକ୍ତମାନେ ନଥିଲେ, କିନ୍ତୁ ଏବେ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି, କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ଖୁସି ତ ନିଶ୍ଚୟ ଲାଗୁଛି। ମା ଦୁର୍ଗାଙ୍କ କୃପାରୁ ସବୁ ମହାମାରୀ ଚାଲିଯାଇଛି, ଆଉ ତାଙ୍କ କୃପାରୁ ଆମେ 5 ବର୍ଷ ହେଲା ଏଠି କର୍ତ୍ତା ରୂପେ ବସି ଆସୁଛୁ। ତାଙ୍କ କୃପା ଏମିତି ସଦୈବ ରହିଥାଉ। ମାଙ୍କ ମଙ୍ଗଳ, ମା ସମସ୍ତଙ୍କ ମଙ୍ଗଳ କରନ୍ତୁ।
ବର୍ଷକୁ ଥରେ ମାଆଙ୍କ ପର୍ବ ଆସୁଛି, କିନ୍ତୁ ମାଆଙ୍କ ପର୍ବରେ ସାମିଲ ହେଇରି କେତେ ଖୁସି ଲାଗୁଛି? ଆପଣ ଏ ଦିନକୁ କେମିତି ଅନେଇଥାନ୍ତି?
ବହୁତ ବହୁତ ଖୁସି ଲାଗୁଛି, ଏ ଖୁସିର ସୀମା ନାହିଁ। ଆଉ ମାଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ, ସେ ଭାବି ହିଁ ଆସୁଛୁ। 5 ବର୍ଷ ଧରି ଆମେ ଏଠି କର୍ତ୍ତା ରୂପେ ବସି ଆସୁଛୁ, ବହୁତ ଖୁସି ଲାଗୁଛି।
ସେମାନେ ମଧ୍ୟ ଏଇ ବର୍ଷକୁ ଥରେ, କାହିଁକି ନା ପାର୍ବଣ ଋତୁ ଆସୁଛି, ଭାରତୀୟ ପରମ୍ପରା ବେଶ ନିଆରା, କାହିଁକି ନା ମାଆଙ୍କ ପର୍ବ ବହୁତ ବଡ଼ ନିଆରା, କାହିଁକି ବର୍ଷକୁ ଥରେ ଏଇ ଦିନକୁ ହିଁ ଅନେକ ଲୋକମାନେ ରହିଥାନ୍ତି। କିଭଳି ମାଆଙ୍କ ପର୍ବ ଆସିବ, ଲୋକମାନେ ପୂଜାବିଧି କରିବେ, ମାଆଙ୍କ ଉପାସନା କରିବେ। ଆମ ସହିତ ଜଣେ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି ଆସିବା ପାଇଁ। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି? କ'ଣ
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନା ସକାଶେ ଆଉ ମାଆଙ୍କର ପୂଜା ହେଇନଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ଦେଖି ହିଞ୍ଜିଳିକାଟରେ ବହୁତ ଖୁସି ଲାଗୁଛି। ମୁଁ ହିଞ୍ଜିଳିକାଟର ବାହାର ରହିକି ମଧ୍ୟ ହିଞ୍ଜିଳିକାଟର ସେଇ ଯେଉଁ ପରମ୍ପରା, ମାଆଙ୍କର ପରମ୍ପରା ବହୁତ ଆଡ଼ମ୍ବର ହେଉଥିଲା, ସେଇଟା ମୁଁ ବାହାରେ ମଧ୍ୟ ଆଜି ଅଷ୍ଟମୀରେ ପୂଜା ଦେଖିବାକୁ ଆସି ଦଶମୀ ପର୍ଯ୍ୟନ୍ତ ପୂଜା ଦେଖିବି, ମୋତେ ଆସି ବହୁତ ଖୁସି ଲାଗୁଛି।
ତେଣୁ ସମସ୍ତେ ଖୁସିର ଲହର ରହିଛି। ଯଦି ସକାଳ ରହିଛି, ମାଆଙ୍କର ପୂଜା ପାଠ ଚାଲିଛି, କିନ୍ତୁ ଭକ୍ତମାନେ ସେଥିରେ ନାହାନ୍ତି ବର୍ତ୍ତମାନ, କାହିଁକି ନା କିଛି ସମୟ ପୂର୍ବରୁ ଅଳ୍ପ ଅଳ୍ପ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆଜ୍ଞା, ମାଆଙ୍କ ପର୍ବ ଚାଲିଛି, ମାଆଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଉଛି, ବର୍ଷକୁ ଥରେ ଆସୁଛି, କେମିତି ଖୁସି ଲାଗୁଛି, କ'ଣ କହିବେ?
ଆମେ ତ ଭକ୍ତ ସାଙ୍ଗରେ ଆମେ କମିଟିର ମେମ୍ବର। ଆଉ ଦୀର୍ଘ ବର୍ଷ ହେଲା ଏ ପୂଜା ଚାଲିଛି। ଆମେ ବି ମଧ୍ୟ ପ୍ରାୟ 20 ବର୍ଷ ହେଇଗଲା ଏ କମିଟିର ପୂଜା ଆୟୋଜନ ଇଏ ଭିତରେ ଅଛୁ। 2 ବର୍ଷ ହେଲା କରୋନା ଚାଲିଥିଲା। କରୋନା ଭିତରେ ସ୍ୱଳ୍ପ ଆୟୋଜନ ଅଧିକ ନ କରିକି କମ୍ରେ ଇଏ କରିକି ପୂଜା କରାହେଇଥିଲା। ଏ ବର୍ଷ ଟିକେ ଆୟୋଜନ ଅଧିକ କରାହେଇଛି। ତଥାପି ବର୍ଷାର ଇଏ ଆମର ମଣ୍ଡପ ଚାରିପାଖରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଯୋଗୁଁ ଆମର ପୁରା ଜାଗା ସଂକୁଚିତ ହେଇଯାଇଛି, ଆଉ କିଛି ବାଧାବିଘ୍ନ ଅଛି ମଧ୍ୟ। ସେଥିପାଇଁ ପୂଜାର ଆୟୋଜନ ଟିକେ କମ୍ର ଆଗା ଆମକୁ ଲାଗୁଛି, ଆମକୁ ଟିକେ ଇଏ ଲାଗୁଛି।
ଆପଣ ଶୁଣିପାରୁଥିଲେ ସିଧାସଳଖ ପୂଜା ମଣ୍ଡପରୁ କିଭଳି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ପୁରାପୁରି ଭାବରେ, କାହିଁକି ନା ଯେଉଁ ଆଗ ପୂର୍ବ ବର୍ଷ ଦେଖିବା ତୋରଣରେ ପୁରା ଫାଟ ପଡ଼ୁଥିଲା, କିନ୍ତୁ ଚଳିତ ବର୍ଷ ଟିକେ କମ୍ କରାଯାଇଛି ତୋରଣ। ମୋ ସହଯୋଗୀ କହିବି ତୋରଣ ସେଇ ଦୃଶ୍ୟ ଦେଖାଇବେ। ଚଳିତ ବର୍ଷ ତୋରଣ ଟିକେ କମ୍ କରାଯାଇଛି, ଆଲୋକମାଳାର ସାଜସଜ୍ଜା ମଧ୍ୟ ଟିକେ କମ୍ କରାଯାଇଛି, କାହିଁକି ନା ଏଠାରେ ଜାଗାର ବର୍ତ୍ତମାନ ସର୍ଟେଜ ରହିଛି। ଜାଗା ସର୍ଟେଜ ଥିବା ଯୋଗୁଁ ବର୍ତ୍ତମାନ ସେଇ ମାଆଙ୍କର ଆଡ଼ମ୍ବର ଯେଉଁ ରହିଛି, ପୂଜାବିଧି ଯେମିତି ଚାଲିବା କଥା ସେ ଠିକ୍ ସେଇଭଳି ଚାଲିଛି। କିନ୍ତୁ ମାଆଙ୍କର ଯେଉଁ ଭକ୍ତମାନେ ରହିଛନ୍ତି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। କ'ଣ କହିବେ ଆଜ୍ଞା, ମାଆଙ୍କୁ ଆସୁଛନ୍ତି ଦର୍ଶନ କରୁଛନ୍ତି, 2 ବର୍ଷ ପରେ ଆସିଲେ, କେତେ ଖୁସି ଲାଗୁଛି ଆଜ୍ଞା ମାଆଙ୍କୁ ଦର୍ଶନ?
2 ବର୍ଷ ପରେ ଆଇଲେ ଆଉ ଏବେ କେତେ ଶାନ୍ତି ଲାଗୁଛି।
କ'ଣ କହିବେ ମାଆଙ୍କ ନିକଟରେ କ'ଣ ମନସ୍କାମନା, ଆପଣଙ୍କ ମାନେ ଜୀବନରେ କ'ଣ ଏମିତି ଘଟିଛି ଆପଣ ମନସ୍କାମନା ମାଆଙ୍କ ନିକଟରେ କରୁଛନ୍ତି?
ନାଇଁ, 2 ବର୍ଷ ପରେ ଆମକୁ ଟିକେ ଭଲ ଶାନ୍ତି ମିଳିଲା,
ଦୀର୍ଘ କରୋନା ଥିଲା, କିନ୍ତୁ ଏ ଚଳିତ ବର୍ଷ କରୋନା ପଳେଇଛି, ମାଆଙ୍କ ନିକଟରୁ ଦୟାରୁ କେମିତି କ'ଣ ଲାଗୁଛି, ଖୁସି ଲାଗୁଛି କୁହନ୍ତୁ?
ମୋତେ ଖୁସି ଲାଗୁଛି।
ଦେଖନ୍ତୁ ଆଜ୍ଞା, ଆପଣ ଥିଲା ମନ ଥିଲା।
ବାରମ୍ବାର ଥିଲା, କାହିଁକିନା ଲକଡାଉନ ସଟଡାଉନ ଥିଲା, ଲୋକମାନେ ପେଶି ହେଉଥିଲେ। ଭଗବାନଙ୍କୁ ଆସି ମଧ୍ୟ ଖୋଲାଖୋଲି ଭାବେ ଯେଭଳି ଶାନ୍ତି ଶୃଙ୍ଖଳା ରହିବ ସେଭଳି ପୋଲିସର ମଧ୍ୟ ପରମିଶନ ନିଆଯାଇଛି। ପୋଲିସ ମଧ୍ୟ ସନ୍ଧ୍ୟା ସମୟରେ ଆଳତି ସମୟରେ ଯେଉଁ ଗହଳି ରହୁଛି, ଅର୍ଥାତ୍ ଯେଉଁ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ହଜାର ହଜାର ଭକ୍ତମାନେ ସମାଗମ ହେଉଛନ୍ତି ସନ୍ଧ୍ୟା ସମୟରେ, ସେହି ସମୟକୁ ରଖି ଦୃଷ୍ଟି ରଖି ପୋଲିସ ପ୍ରଶାସନକୁ ମଧ୍ୟ ମହାଡମ୍ବରେ ନିଆଯିବ ବୋଲି ଯାହା କମିଟି ତରଫରୁ ସୂଚନା ଦିଆଯାଉଥିଲା। ଦେଖନ୍ତୁ, ଆମ ସହିତ ଜଣେ ମହିଳା ଭକ୍ତ ମଧ୍ୟ ଯୋଡ଼ି ଅଛନ୍ତି। କଣ କହିବେ ମା, 2 ବର୍ଷ ପରେ କରୋନା ମହାମାରୀ ଦୂରେଇ ଗଲା, କିନ୍ତୁ ବର୍ତ୍ତମାନ ମାଙ୍କର ପୂଜା ଚାଲିଛି,
କେମିତି ଲାଗୁଛି କୁହନ୍ତୁ?
ଦେଖନ୍ତୁ, ମା କହିବାକୁ ଏତେ କରନ୍ତି, କିନ୍ତୁ ମାଙ୍କର ଦର୍ଶନ, ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କିଏ ମାଙ୍କର ପୂଜା ଅର୍ଚ୍ଚନା କରୁଛି, ମାଙ୍କର ମନାସୀ ଯେଉଁ ମନାସୀ ଥିଲେ ତାହା ପୂରଣ ହେଉଛି। ଏବଂ ଯଦି 80 ବର୍ଷ ବଣିକ ସଂଘ ତରଫରୁ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜାର୍ଚ୍ଚନା କରାଯାଉଛି, ମହାଡମ୍ବରେ କରାଯାଉଛି। ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଆମେ ଦେଖାଇବୁ ବିଭିନ୍ନ ଜାଗା। ଖାଲି ହିଞ୍ଜିଳିକାଟୁ ସହର ଯଦି ଆମେ ଦେଖିବା, ଆପଣ ପୂଜା ମଣ୍ଡପ ଦେଖୁଥିଲେ, ଯେଉଁ କରେଶୁଣି କଥା କୁହାଯାଉ, କରେଶୁଣି, କରେଞ୍ଚେଇ ବିଭିନ୍ନ ପୀଠରେ ଯଦି ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ହିଞ୍ଜିଳିକାଟୁ ସହରରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଲକ୍ଷ୍ମୀ ବଣିକ ସଂଘ କଥା କୁହାଯାଉ, ବଇଁଚ ବଣିଆରେ ଏଭଳିକି ରେଗିଡ଼ି ସାହି ଯେଉଁ ରହିଛି, ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ବେଶ ନିରାଡ଼ମ୍ବର ସହ ଆୟୋଜନ କରାଯାଇଛି। ଠିକ ଅଛି।
ଗୋଟେ ପ୍ରକାର ଅଛି।